ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ଖ୍ରୀଷ୍ଟିୟାନ କାହିଁକି ଏ ଜଗତରେ ଅଛି। ପ୍ରସଙ୍ଗଟି କଣ? ଖ୍ରୀଷ୍ଟିୟାନ କାହିଁକି ଏ ଜଗତରେ ଅଛି? ଗୋଟେ ଖ୍ରୀଷ୍ଟିୟାନ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆପଣ କାହିଁକି ଜଗତରେ ଅଛନ୍ତି, ଏଇଟା ଆପଣଙ୍କୁ ବି ଜାଣିବା ଦରକାର, ଆମମାନଙ୍କୁ ବି ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ପ୍ରଭୁଙ୍କର ପରିଚୟ ପାଇନଥିଲୁ, ବିଶ୍ୱାସୀ ବୋଲି ଆମକୁ କହିବା ପାଇଁ ମଧ୍ୟ ଲଜ୍ଜା ଲାଗୁଥିଲା। ତା ମାନେ ନିଜ ଇଚ୍ଛାରେ ଜୀବନ କାଟୁଥିଲୁ, ଆମକୁ ଯେମିତି ପସନ୍ଦ ଥିଲା ଆମେ ଜୀବନ କାଟୁଥିଲୁ। କିନ୍ତୁ ବର୍ତ୍ତମାନ ଆମମାନଙ୍କର ଜୀବନ ଗୋଟେ ଉଦ୍ଦେଶ୍ୟ ଭିତରେ ରହିଥିବାର ଆମେ ଜାଣିପାରୁଛୁ। ପ୍ରଭୁ ଆମମାନଙ୍କୁ ଗୋଟେ ଉଦ୍ଦେଶ୍ୟ ମଧ୍ୟରେ ରଖିଛନ୍ତି, ଏଇ କଥା ଆମେ ବୁଝିପାରୁଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆମମାନଙ୍କ ଜୀବନରେ ତାଙ୍କର ଉଦ୍ଦେଶ୍ୟକୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ଆମେ ଯଦି ବାଇବେଲ ଦେଖିବା ଯେ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ କାର୍ଯ୍ୟ କରିବାକୁ ଦେବା ଦାୟିତ୍ୱ ଦେବା ପୂର୍ବରୁ ସେ ନିଜେ କାର୍ଯ୍ୟ କରିଛନ୍ତି। ଦୟାକରି ସମସ୍ତେ ଖୋଲନ୍ତୁ ଆଦି ପୁସ୍ତକ 2 ପର୍ବ ତାର 8 ପଦ।
ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ।
ସ୍ପଷ୍ଟ ଭାବରେ ଲେଖାଯାଏ, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି। ଏ ଉଦ୍ୟାନ କିଏ ପ୍ରସ୍ତୁତ କଲେ? ଏ ଉଦ୍ୟାନ ସଦାପ୍ରଭୁ ପରମେଶ୍ୱର ନିଜେ ପ୍ରସ୍ତୁତ କଲେ। ମାନେ ମନୁଷ୍ୟକୁ କାମ ଦେବା ପୂର୍ବରୁ, ମନୁଷ୍ୟକୁ କାର୍ଯ୍ୟ କରିବାକୁ କହିବା ପୂର୍ବରୁ ପ୍ରଭୁ ପରମେଶ୍ୱର ନିଜେ କାର୍ଯ୍ୟ କରିଛନ୍ତି। ସଦାପ୍ରଭୁ ପରମେଶ୍ୱର ଗୋଟେ ଉଦ୍ୟାନ ପ୍ରସ୍ତୁତ କଲେ ଆଉ ମନୁଷ୍ୟକୁ ସେଠି ରଖିଲେ। ତାପରେ ସେ କଣ କରୁଛନ୍ତି? 15 ପଦ ପଢିବେ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ଏବେ ସେ ନିଯୁକ୍ତ କରୁଛନ୍ତି। ପ୍ରଥମରେ ପ୍ରଭୁ କାର୍ଯ୍ୟ କଲେ, ଦ୍ୱିତୀୟରେ ସେ ମନୁଷ୍ୟକୁ କାର୍ଯ୍ୟ କରିବାକୁ ଦାୟିତ୍ୱ ଦଉଛନ୍ତି। ଲେଖାଯାଉଛି କଣ 8 ପଦରେ? ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। 15 ପଦରେ ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ପରମେଶ୍ୱର କଣ କଲେ ନା ରକ୍ଷା କରିବାକୁ, ଯତ୍ନ ନେବାକୁ ସେ ନିଯୁକ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖିବେ ଯଦି ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ମାର୍କ ତାର 6 ପର୍ବ 3 ପଦ।
ଏ କି ସେହି ବଢେଇ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ, ଯୋଶୀ, ଯିହୁଦା ଓ ଶିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ।
ଲେଖାଯାଉଛି ଏ କି ସେହି ବଢେଇ ନୁହେଁ, ଅଣ୍ଡରଲାଇନ କରିଥାନ୍ତୁ, ଏ କି ସେହି ବଢେଇ ନୁହେଁ। ଅନେକ ବଢେଇ ଅଛନ୍ତି, କିନ୍ତୁ ଏଇ ବଢେଇ ଭିନ୍ନ ବଢେଇ ଅଟନ୍ତି। ଏ ଭଲ କାଠରେ କାମ କରନ୍ତି, ଏ ସ୍ୱଳ୍ପ ପଇସାରେ କାମ କରନ୍ତି, ଏ ଭଲ କରିକି ଦିଅନ୍ତି, ଏ ଟାଇମଲି ଦିଅନ୍ତି, ଏ ଚିଟିଂ କରନ୍ତି ନାହିଁ। ଏ କି ସେହି ବଢେଇ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲେ, କିନ୍ତୁ 30 ବର୍ଷ ପର୍ଯ୍ୟନ୍ତ ସେ ଏହି କାମ କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ଏ କି ସେହି ବଢେଇ ନୁହେଁ। ଆପଣଙ୍କ ସମ୍ପର୍କର ଲୋକ କଣ କୁହନ୍ତି ମୁଁ ଜାଣେ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ହୁଏତ ଟିଚର ଥାଇପାରନ୍ତି, ଆପଣ ବ୍ୟାଙ୍କରେ କାମ କରୁଥାଇ ପାରନ୍ତି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଥାଇପାରନ୍ତି, ଆପଣଙ୍କର କୌଣସି ଦୋକାନ ଥାଇପାରେ, ବା ଆପଣ ଅଟୋ ଚଲାଉଛନ୍ତି, ବା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି।
ଆପଣଙ୍କ ବିଷୟରେ ଏଇ କଥା, ଏ କି ସେହି ପ୍ରଫେସର ନୁହଁ ଯେ ଭଲ ଭାବରେ ପଢାନ୍ତି, ଯେ ବିରକ୍ତ ହୁଅନ୍ତି ନାହିଁ? ଏ କି ସେଇ ଟିଚର ନୁହଁ ଯେ ନିରୂପିତ ସମୟରେ ଆସନ୍ତି? ଏ କି ସେଇ ବ୍ୟାଙ୍କରେ କାମ କରିବା କର୍ମଚାରୀ ନୁହଁ ଯେ କି ଲୋକମାନଙ୍କୁ ବହୁତ ସମୟ ଲମ୍ବା ଲାଇନରେ ଠିଆ କରନ୍ତି ନାହିଁ, ସେମାନଙ୍କର କାମକୁ ଆନନ୍ଦର ସହିତ କରନ୍ତି? ଏ କି ସେଇ ପୋଲିସ ନୁହଁ ଯାହାଙ୍କ ମୁଖରେ ଭଲ ଶବ୍ଦ ବାହାରେ, ପ୍ରେମପୂର୍ଣ୍ଣ ବ୍ୟବହାର କରନ୍ତି, କଟୁ ଶବ୍ଦ ବ୍ୟବହାର କରନ୍ତି ନାହିଁ? ଏ କି ସେଇ ଅଟୋ ଚାଳକ ନୁହଁ ଯେ ଆମ ଠାରୁ କଳେ ବଳେ କୌଶଳେ ଅଧିକ ପଇସା ନିଅନ୍ତି ନାହିଁ? ଏ କି ସେହି ଘର ବନେଇବା ମିସ୍ତ୍ରୀ ବା କଣ୍ଟ୍ରାକ୍ଟର ନୁହଁ ଯେ କେବେ ମଧ୍ୟ ଭୁଲ କାର୍ଯ୍ୟ କରି ଅସାଧୁ କାମରେ ମୋଠୁ ପଇସା ନେଇ ନାହିଁ? ଆପଣଙ୍କ ବିଷୟରେ କଣ ବୋଲି କୁହନ୍ତି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ କି ସେହି ବଢେଇ ନୁହଁ? ଏଇ ଗୋଟିଏ ପ୍ରଶ୍ନରେ ଗୁଡେ ଅର୍ଥ ରହିଛି। ଆମେ କାହିଁକି ଅଛୁ ଆମେ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଖ୍ରୀଷ୍ଟିୟାନ ଗୋଟେ ଭିନ୍ନ ଲୋକ ଅଟେ, ଗୋଟେ natural man with supernatural power. ଗୋଟେ ସାଧାରଣ ମନୁଷ୍ୟ ଗୋଟେ ଅସାଧାରଣ ଆତ୍ମାଙ୍କୁ ଧାରଣ କରେ, ଆଉ ପବିତ୍ର ଆତ୍ମା ଯାହା ଭିତରେ ଆସିଯାଆନ୍ତି ସେ ଭିନ୍ନ ହେଇଯାଏ, ତାର ଦୃଷ୍ଟିଭଙ୍ଗୀ ଭିନ୍ନ ହେଇଯାଏ, ତାର କାର୍ଯ୍ୟ କରିବାର ଶୈଳୀ ଭିନ୍ନ ହେଇଯାଏ, ତାର ଜୀବନ ଶୈଳୀ ଭିନ୍ନ ହେଇଯାଏ, ତାର ବ୍ୟବହାରିକ ଜୀବନରେ ଭିନ୍ନତା ଆସିଯାଏ। ପବିତ୍ର ଆତ୍ମା ଯେତେବେଳେ ଆସନ୍ତି ସେ ଭିନ୍ନ ହେଇଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ପାଇଥିବା ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଗୋଟେ ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଭିନ୍ନ ଥାନ୍ତି। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଡକ୍ଟର, ପ୍ରଭୁଙ୍କୁ ପାଇଥିବା ଡକ୍ଟର, ତାଙ୍କର ସେବା ଭିନ୍ନ ଅଟେ, ଆଉ ଯେ ପ୍ରଭୁଙ୍କୁ ଜାଣି ନାହିଁ ତାର ସେବା ଭିନ୍ନ ଅଟେ। ନର୍ସ ମାନେ ମଧ୍ୟ ସେଇ ପ୍ରକାର, ଜଣେ ପ୍ରଭୁଙ୍କୁ ଜାଣିଛନ୍ତି ସେ ନର୍ସ ମାନେ ଭିନ୍ନ ଅଟନ୍ତି, ଜଣେ ପ୍ରଭୁଙ୍କୁ ଜାଣି ନାହାନ୍ତି ସେ ନର୍ସ ମାନେ ଭିନ୍ନ ଅଟନ୍ତି। ଆପଣ ମାନେ ଜାଣିଥିବେ ଭଉଣୀ ମାନେ, ବେଳେ ବେଳେ ଯେଉଁମାନେ ନର୍ସିଂ କାମ କରନ୍ତି ନର୍ସ ଭାବରେ, କଣ ହୁଏ ଯେ ପେସେଣ୍ଟ ମାନେ ପଚାରନ୍ତି, ସେ ଦିଦି କୁଆଡେ ଗଲେ, ସେ ଦିଦି ଆଜି ଆସିନାହାନ୍ତି, ସେ ଦିଦିଙ୍କର କଣ ଆଜି ଡ୍ୟୁଟି ନାହିଁ କି? ନର୍ସ ଭଉଣୀ ମାନେ ବସିନାହାନ୍ତି, ସେମାନେ ଜାଣିଥିବେ ଏଇଟା। ପଚାରନ୍ତି ପେସେଣ୍ଟ ମାନେ, ସେ ଦିଦି ଆସିନାହାନ୍ତି, ସେ ଦିଦି କଣ ଆସିବେ ନାହିଁ, ମୁଁ ରିଲିଫ ହେଇକି ଯାଉଛି, ଦିଦିକୁ କହିଦେବେ ମୁଁ ମନେ ପକାଉଥିଲି, ଏ ଦିଦି ଏମିତିକା କଣ କଲେ? ସେଇ ଦିଦି ବି ଇଞ୍ଜେକ୍ସନ ଦେଲେ, ଇଏ ବି ଇଞ୍ଜେକ୍ସନ ଦେଲେ, ସେ ବି ଟ୍ରିଟମେଣ୍ଟ କଲେ, ଇଏ ବି ଟ୍ରିଟମେଣ୍ଟ କଲେ, କିନ୍ତୁ ଏଇ ନର୍ସଟା ଭିନ୍ନ ଅଟନ୍ତି, ଭିନ୍ନ ଅଟନ୍ତି। ମୁଁ ବ୍ରହ୍ମପୁରରେ ରହିବା ସମୟରେ ଦି ଜଣ ନର୍ସ, ସେମାନଙ୍କ ଘରେ ମୁଁ ରହୁଥିଲି। ସେମାନେ ଜାନାନା ମେଡିକାଲରେ କାମ କରୁଥିଲେ, ଆଉ ସେଠିକାର ସୁପରିଟେଣ୍ଡେଣ୍ଟ ଭାବରେ ମଧ୍ୟ ସେମାନେ ରିଟାୟାର୍ଡ ବି କଲେ। ଜଣଙ୍କ ନାଁ ଲତିକା ସିଂ ଆଉ ଜଣଙ୍କ ନାଁ ରମାଦୀପ। ଦି ଜଣ ପ୍ରଭୁଙ୍କ କୋଳକୁ ଚାଲିଗଲେଣି। କିନ୍ତୁ ଏମାନଙ୍କର ଘରେ ମୁଁ ରହିବା ସମୟରେ ଯେଉଁମାନେ ତାଙ୍କୁ ଦେଖା କରିବାକୁ ଆସନ୍ତି ବା ମୁଁ ସେମାନଙ୍କ ବେଳେ ବେଳେ ବାହାରେ ଯିବା ସମୟରେ ଲୋକମାନେ ସେମାନଙ୍କୁ ଯୋଉଭଳି ଭାବରେ ରେସପେକ୍ଟ ଦେଇ କଥା ହୁଅନ୍ତି, ମୁଁ ସେମିତିକା ରେସପେକ୍ଟ ହୁଏତ ଡକ୍ଟର ମାନଙ୍କୁ ଦେବାର ବି ଦେଖିନଥିଲି। ପ୍ରତ୍ୟେକ ଗଳିରେ ସେ ଯେତେ ବଡ ଲୋକ ହେଲେ ବି ଗାଡି ଟିକେ ଅଟକେଇକି ତାଙ୍କୁ ନମସ୍କାର ବୋଲି ପଚାରିବ, ଆଉ ସେ ଯିବ। ଆଉ ସେ କଣ ବୋଲି କହିବ, ଛୁଆଟାକୁ ବି କହିବ ଆଈକୁ ନମସ୍କାର କରେ, ଆଣ୍ଟିକୁ ନମସ୍କାର କରେ। ମୁଁ କହିବା ପାଇଁ ଚାହେଁ, ସମଥିଙ୍ଗ ଡିଫରେଣ୍ଟ ଥାଏ ସେମାନଙ୍କ। ଗୁଡାଏ ପୋଲିସ ଅଫିସର ମାନଙ୍କ ଦିନ ମାନଙ୍କୁ ଦେଖୁଛି ଯେ ସେମାନେ ପ୍ରଭୁଙ୍କୁ ଜାଣିବା ଦ୍ଵାରା ସେମାନଙ୍କ ବ୍ୟବହାର, ସେମାନଙ୍କ କଥାବାର୍ତ୍ତା, ସେମାନଙ୍କ ଚାଲିଚଳନ ଇଭେନ ତାଙ୍କ ସୁପିରିୟର ମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଖ୍ରୀଷ୍ଟିୟାନ ଏ ଜଗତରେ କାହିଁକି ଅଛି ସେଟା ଆମକୁ ବୁଝିବା ପାଇଁ ପଡିବ। ଯେଉଁମାନେ ଘର ଚୂନ କାମ କରନ୍ତି, ରଙ୍ଗ କାମ କରନ୍ତି, ସେମାନେ ମଧ୍ୟ ଭିନ୍ନ ଅଟନ୍ତି। ସେମାନେ ଇଲେକ୍ଟ୍ରିକ କାମ କରନ୍ତି, ସେମାନେ ବି ଭିନ୍ନ ଅଟନ୍ତି। ସେମାନେ ସତ ମିଛ କହିକି ଫୁଟେକୁ 2 ଫୁଟ କରିକି ପଇସା ନିଅନ୍ତି ନାହିଁ। ସେମାନେ they are different.
ଦେଖିବେ, ଖ୍ରୀଷ୍ଟିଆନ ଲୋକ ଯଦି ସେ ଜଳଖିଆ ଦୋକାନ ବି କରିଛି, ସେ ଚେଷ୍ଟା କରିବ ଭଲ ଅଟା, ଭଲ ମଇଦା, ଭଲ ତେଲ ସେ ବ୍ୟବହାର କରିବ, ଦୁଇ ପଇସା କମ ଆସୁ ପଛେ। କିନ୍ତୁ ବାକି ଲୋକ କଣ କରିବେ? ସବୁଠାରୁ ଶସ୍ତା ତେଲ, ଶସ୍ତା ପିଆଜ, ପୁଚକା ପୁଚକା ଯାହା ମିଳେ ସବୁକୁ ନେଇକି ବନେଇ ଦିଅନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକ ଭିନ୍ନ ଭାବରେ କରେ। ମୋର କହିବାର ଉଦ୍ଦେଶ୍ୟ, ଖ୍ରୀଷ୍ଟିଆନ ଏ ଜଗତରେ କାହିଁକି ଅଛି ସେ ଜାଣିବା ଦରକାର। ଭଉଣୀମାନେ, ହୁଏତ ଆପଣମାନେ ଗୋଟେ ଅଣ ଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ରହୁଛନ୍ତି ବା ଅଣ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ଆପଣ ବୋହୂ ହେଇକି ରହିଛନ୍ତି। ଅନେକ ଲୋକଙ୍କୁ ଦେଖୁଛି ଦିନମାନଙ୍କର ଅଣ ଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ସେମାନେ ପ୍ରଭୁଙ୍କୁ ଗ୍ରହଣ କରିକି ଆସୁଛନ୍ତି। ଆପଣଙ୍କ ଜୀବନ ବହୁତ କଥା କହିବ, ଆପଣଙ୍କ ସାକ୍ଷ୍ୟ ବହୁତ କଥା କହିବ। ତ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନ ଦେଖି, ଆପଣଙ୍କ ଚାଲିଚଳନ ଦେଖି, ଆପଣଙ୍କ ଉତ୍ତମ ବ୍ୟବହାର ଦେଖି ଈଶ୍ୱରଙ୍କ ମହିମା କୀର୍ତ୍ତନ ସେମାନେ କରିବେ। ଯଦି ଆମେ ଚିନ୍ତା କରି ଦେଖିବା ଯେ ଏଠି ଦେଖୁଛୁ ଏ କି ସେହି ବଢେଇ ନୁହେଁ। 7 ପର୍ବ ତାର 37 ପଦ, ମାର୍କ 7:37।
ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି।
ସେ କଣ, ଏ ବଢେଇ କଣ କରନ୍ତି? ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ଆପଣଙ୍କୁ ସେ କହିବେ କି ଆପଣ ତାର ରିଟାୟାର୍ଡ ହେଇକି ଯିବେ, ସେଇ ଜାଗାରୁ ଟ୍ରାନ୍ସଫର ହେଇକି ଯିବେ, ସେ ଘର ଛାଡିକି ଯିବେ? ଆପଣ ବେଳେ ବେଳେ ଭଡା ଘରେ ଥାଆନ୍ତି, ସେ ଘର ଛାଡିକି ଯିବା ସମୟରେ କେମିତି କରିକି ଯାଆନ୍ତି? ଯେଉଁମାନେ ଭଡା ଘରେ ରହିଛନ୍ତି, ମୋ ଆଡକୁ ଟିକେ ଅନେଇଲେ ଭଲ ଲାଗିବ ହେଲା। ଯେଉଁମାନେ ଭଡା ଘରେ ରହିଛନ୍ତି, ଆପଣ ଯେତେବେଳେ ସେ ଘର ଖାଲି କରିକି ଯାଆନ୍ତି, ଆପଣ କେମିତି ଭାବରେ ଖାଲି କରିକି ଯାଆନ୍ତି? ଆପଣଙ୍କ ପୂର୍ବରୁ ଯୋଉ ଲୋକ ଖାଲି କରି ଯାଏ, ସେ କେମିତି କରିକି ଯାଇଥିବ? ବାଥରୁମ ଟା ଅସନା କରିକି ଯାଇଥିବ, କୋଉଟା ଗୋଟେ ଭାଙ୍ଗିକି ପଳେଇଥିବ, ଦୁର୍ଗନ୍ଧ କରିକି ପଳେଇଥିବ, ଆପଣଙ୍କ ମନେ ଥିବ ସେଇଟା। କିନ୍ତୁ ଆପଣ ଯେତେବେଳେ ଖାଲି କରନ୍ତି, କଣ କରନ୍ତି? ଘରର ସବୁ ଅଳିଆ ଆବର୍ଜନା ବାହାର କରନ୍ତି, ତାକୁ ପରିଷ୍କାର କରନ୍ତି, ଭଲ ପୋଛାପୋଛି କରନ୍ତି, ପୁରା ଧୋଇକି ଅପ୍ ଟୁ ଡେଟ୍ କରିକି ଘର ମାଲିକକୁ ଚାବି ଦେଇକି ଆପଣ ଯାଆନ୍ତି। ଆପଣ ଯାଆନ୍ତି କି? ମୁଁ ଏଇ କଥା ଆପଣ ମାନେ କହିବା ପାଇଁ ଚାହେଁ। ଆମର ଜୀବନ ଭିନ୍ନ ଅଟେ, ଆମର ଉଦ୍ଦେଶ୍ୟ ଭିନ୍ନ ଅଟେ, ଆମର ସ୍ୱଭାବ ଭିନ୍ନ ଅଟେ, ଆମର ଚାଲିଚଳନ ଭିନ୍ନ ଅଟେ, ଆମର ପିନ୍ଧିବା ମଧ୍ୟ ଭିନ୍ନ ଅଟେ। ଭଉଣୀମାନେ, ଆପଣଙ୍କର ପୋଷାକ ପିନ୍ଧିବା ଦେଖି ଲୋକ କହିବେ, ଏଇ ସ୍ତ୍ରୀ ଲୋକଟା ଗୋଟେ ଭଲ ସ୍ତ୍ରୀ ଲୋକ ଅଟନ୍ତି, ଏ ନିଶ୍ଚୟ ଗୋଟେ ଭଲ ସ୍ତ୍ରୀ ହେଇଥିବେ। ପରେ ଜାଣିବେ ନା ଏ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର କଥାବାର୍ତ୍ତା, ଆମର ଜୀବନ ଶୈଳୀ, ଆମର କାର୍ଯ୍ୟକଳାପ ଅନ୍ୟମାନଙ୍କୁ ପ୍ରଭାବିତ କରିବା ଦରକାର। ଆମେ ପ୍ରଭାବିତ ହେବା ପାଇଁ ଜଗତରେ ନାହୁଁ, ଆମେ ପ୍ରଭାବ ବିସ୍ତାର କରିବା ପାଇଁ ଅଛୁ। ଆଉ ଉତ୍ତମ ବିଷୟର ପ୍ରଭାବ ଆମେ ବିସ୍ତାର କରିଥାଉ। ଲେଖାଯାଉଛି, ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ, ଗୋଟେ କର୍ମ ନୁହେଁ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ତାପରେ ଲେଖାଯାଉଛି, ସେ ବଧିର ମାନଙ୍କୁ ଶୁଣିବା ଶକ୍ତି, ମୂକ ମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି। ସେ ମିରାକଲ କରିଛନ୍ତି, କିନ୍ତୁ ସେ ତାଙ୍କ ଅନ୍ୟ କାମ ମଧ୍ୟ ଉତ୍ତମ ଭାବରେ କରିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଣ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ କାହିଁକି କାମ କରନ୍ତି? ଗୋଟେ ଇମିଡିଏଟ ନିଡ୍ ଥାଏ ସେମାନଙ୍କର। ଏଇଟା କଲେ ଏଇଟା ମିଳିବ, ଏଇଥିପାଇଁ ମୁଁ ଏଇଟା କରୁଛି, ଏଇଥିପାଇଁ ଏଇଟା କରୁଛି, ତାଙ୍କର ଇମିଡିଏଟ ନିଡ୍ ଥାଏ। କିନ୍ତୁ ଆମର ଅଲ୍ଟିମେଟ ପର୍ପସ ଗୋଟେ ଅଛି, ଆମର ଉଦ୍ଦେଶ୍ୟ ଗୋଟେ ଭିନ୍ନ ଅଛି। ତେଣୁ ସେମାନେ କଣ ପଇସା ରୋଜଗାର କରିବା ପାଇଁ, ଦି ପଇସା ପାଇବା ପାଇଁ, କାହାକୁ ଇନଫ୍ଲୁଏନ୍ସ କରିବା ପାଇଁ, କାହାର ସାହାଯ୍ୟ ପାଇବା ପାଇଁ, ସେଇଥିପାଇଁ ସେମାନେ କାମ କରନ୍ତି। କିନ୍ତୁ ଖ୍ରୀଷ୍ଟିଆନ ସେଇଥିପାଇଁ କାମ କରେ ନାହିଁ। ତାର ଉଦ୍ଦେଶ୍ୟ ଅଛି, ଏଇଠି ପୁରସ୍କାର ନ ମିଳୁ ପଛେ ମୋର ପୁରସ୍କାର ମୋର ଥୁଆ ହେଇଛି। ଯୀଶୁ କହୁଛନ୍ତି, ମୁଁ ଆସିବା ସମୟରେ ତୋ ପୁରସ୍କାର ମୋ ହାତରେ ନେଇକି ଆସୁଛି, ସେଟା କେହି ହରଣ କରିପାରିବ ନାହିଁ। ଆପଣଙ୍କ ବସ୍ ବି ନେଇପାରିବ ନାହିଁ, ଆପଣଙ୍କ ଡାଇରେକ୍ଟର ନେଇପାରିବ ନାହିଁ। ଏଠି କଣ ଡାଇରେକ୍ଟର ଯାଇ ଠିଆ ହେଇଯିବ, ସେ ୱାର୍କର କାହାନ୍ତି ନାଇଁ, ସେ ଫିଲ୍ଡରେ ଅଛନ୍ତି, ତାଙ୍କ ତରଫରୁ ମୁଁ ନେବା ପାଇଁ ଆସିଛି। ସେଇଦିନ କାହା ତରଫରୁ କେହି ପୁରସ୍କାର ନେବ ନାହିଁ, ଯାହାର ପୁରସ୍କାର ତାହାକୁ ଦିଆଯିବ। ହାଲେଲୁୟା। କି ସୌଭାଗ୍ୟଶାଳୀ ପ୍ରିୟ ଭାଇ ଭଉଣୀ ମାନେ, ସେଇ ଦିନକୁ ଆମେ ଅପେକ୍ଷା କରି ସେବା କାର୍ଯ୍ୟ କରୁଛୁ, ସେଇ ଦିନକୁ ଅପେକ୍ଷା କରି ଆମେ ସମସ୍ତ ସହ୍ୟ କରୁଛୁ, ସେଇ ଦିନକୁ ଅପେକ୍ଷା କରି ଆମେ ସମସ୍ତ କାର୍ଯ୍ୟ ଉତ୍ତମ ଭାବରେ କରିବା ପାଇଁ ଆଗଭର ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ପରିବେଷଣ କରୁଛୁ, ପ୍ରଭୁ ଜାଣନ୍ତି ଆମେ କେବେ ମଧ୍ୟ ହେଳା ଭାବରେ କହିନାହୁଁ, ଗୋଟେ କ୍ୟାଜୁଆଲି କିଛି କହିଦେନୁ, ଆଜି କହିବାର ଅଛି, ମୋର ପାଳି ଅଛି ବୋଲି ନାହିଁ। ଯଦି ଆମେ ପ୍ରସ୍ତୁତ ହେଇନାହୁଁ ବା କୌଣସି ବ୍ୟସ୍ତ ଅଛୁ, ଆମେ ଅନ୍ୟ ଜଣ ଭାଇଙ୍କୁ କହିଛୁ, ଭାଇ ଆଜି ଆପଣ ନିଅନ୍ତୁ,